ମହାମାରୀ କରୋନାର ଦ୍ୱିତୀୟ ଲହରରେ ସାରା ଦେଶ ତଥା ରାଜ୍ୟର ମେରୁଦଣ୍ଡ ଭୁଶୁଡ଼ି ପଡ଼ିଥିବା ବେଳେ ଗରିବ, ଦୁଃଖୀ, ଦରିଦ୍ର, ରୁଗ୍ଣ, ଖଟିଖିଆ, ଦିନମଜୁରିଆ ଓ ଅସହାୟ ବ୍ୟକ୍ତିଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହିପରି ସମୟରେ ଦାଦନ ଖଟୁଥିବା ଅସହାୟମାନଙ୍କ ପାଇଁ ସରକାରଙ୍କ ତରଫରୁ ରନ୍ଧାଖାଦ୍ୟ ଯୋଗାଇ ଦେବାର ନିର୍ଦ୍ଦେଶ ରହିଥିବା ବେଳେ ଯୋଡ଼ା ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନେତୃତ୍ୱରେ ଯୋଡ଼ା ପୌର ପରିଷଦର 14 ଗୋଟି ୱାର୍ଡରେ 144 ଜଣ ଅସହାୟଙ୍କୁ ଚିହ୍ନଟ କରାଯାଇ ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇ ଓଳି ରନ୍ଧାଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ସହିତ ରନ୍ଧାଖାଦ୍ୟ ବଣ୍ଟନ ଚାଲୁ ରହିଛି। ରନ୍ଧାଖାଦ୍ୟକୁ 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନିୟୋଜିତ କରି ଏହା ପ୍ରସ୍ତୁତ କରାଯାଉଛି। ଅସହାୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ ଓ ତଦାରଖରେ ସହଯୋଗ ପାଇଁ ସମସ୍ତ ସ୍ୱଚ୍ଛ ସାଥୀଙ୍କୁ ନିର୍ଦ୍ଦେଶ ରହିଛି। ଏତଦ୍ବ୍ୟତୀତ ପୌରାଞ୍ଚଳରେ ବୁଲା ଗାଈ ବଳଦଙ୍କ ପାଇଁ ଚୋକଡ଼, କୁଣ୍ଡା, ପଶୁପକ୍ଷୀଙ୍କ ବିସ୍କୁଟ ଓ ପାଣିର ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ହେଉଛି। 14ଟି ୱାର୍ଡରେ ଯାହାକି ପ୍ରତ୍ୟେକ ମିଲ୍ର ମୂଲ୍ୟ 40 ଟଙ୍କା ହିସାବରେ ଦୈନିକ 5000 ଟଙ୍କା ମୂଲ୍ୟର ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ ଶ୍ରୀ ପାଟଯୋଶୀ ସୂଚନା ଦେଇଛନ୍ତି। ଏହିପରି ଲକଡାଉନ ସମୟରେ ପ୍ରଶାସନର ପଦକ୍ଷେପକୁ ଅସହାୟ ହିତାଧିକାରୀମାନେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।